अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଟିକେ ସାଙ୍ଗେ ସାଙ୍ଗେ ଆସୁଛି। ନା, ବହୁତ ହେଇଗଲା। ଆଉ ଏବେ ଯେତେ ଶୀଘ୍ର ସମ୍ଭବ ମୋତେ ସବୁ କିଛି ପୁଣି ଠିକ୍ କରିଦେବାକୁ ହବ। ତା ନହେଲେ ମୋ ପରିବାର ଲୋକଙ୍କ ସହିତ, ବିଶେଷ କରି ମୋ ମା ସହିତ ଆହୁରି ବହୁତ ଖରାପ ହେଇପାରେ। ପୂର୍ବୀ, କ'ଣ ହେଇଛି? ଲାଗୁଛି ତୁ ଯେମିତି କିଛି ଟେନସନରେ ଅଛୁ।
ହଁ, ନାଇଁ ଦିଦି, ମୁଁ ହଁ, ସେମାନେ ମୁଁ ଦେଖିଲି ସେମାନେ।
ସେ କିଛି ନୁହଁ, କିଛି ବି ହବନି। ତୁ ଏ କଥାକୁ ନେଇ ଜମା ବି ଡର, ମୁଁ ଅଛି ନା। ଆଉ ହଁ, ତୁ ମୋତେ ଏବେ ଯାହା ବି ସବୁ କହିଲୁ, ସେସବୁ କଥା ତୁ ଆଉ କାହାକୁ ବି କହିବୁନି ପୂର୍ବୀ। ହଁ, କାହାକୁ କହିବୁନି। ହଁ ରାକେଶ, ମୋର ଟିକେ ଆଜି ପୁରୁଣା ଗୋଦାମରେ କାମ ଅଛି, ଆଉ ସେଇଟା ତ ଏଠୁ ବହୁତ ଦୂର। ମୁଁ ଫେରିଲା ବେଳକୁ ବହୁତ ଲେଟ୍ ହେଇଯିବ। ହଁ, ତମେ ଗୋଟେ କାମ କର, ତମେ ମୋ ପାଇଁ ଖାଇବା କରି କିଚେନରେ ରଖିଦେଇଥିବ, ମୁଁ ଯେତେବେଳେ ଫେରିବି ନିଜେ ଗରମ କରି ଖାଇନେବି। ରଖୁଛି। ଆଚ୍ଛା, ଅଫିସ୍ ଭଲସେ ଲକ୍ କରିଦେବ।
ଶୁଣ, ପ୍ରିୟା ଏବେ ଏକୁଟିଆ ଗୋଦାମ ଯାଉଛି, ଏଇଟା ଆମ ପାଇଁ ଠିକ୍ ସୁଯୋଗ।
ତମେ ଏକଦମ ଠିକ କହିଛ। ସେ ଗୋଦାମଟା ବି ଗାଁ ବାହାରେ ଅଛି, ଏକଦମ ନିଛାଟିଆ ଜାଗା। ଚାଲ, ସେଠି ଆମକୁ କେହି ବି ଦେଖିପାରିବେନି। ସେଇଠି ଆମେ ଯାଇକି ପ୍ରିୟାର କାମଟା ତମାମ କରିଦେବା।
ଠିକ ଅଛି, ଚାଲ।
ଚାଲ।
ହେଇ, ମତେ ଭାରି ଡର ଲାଗୁଛି, ଏଠି ଆମକୁ କେହି ଦେଖିଦେବେନି ତ?
ଓ ରାଜେଶ୍ୱରୀ, ତମେ ଜମା ଟେନସନ୍ ନିଅନି ହେଲା। ଏଇଟା ପୁରା ନିଛାଟିଆ ଜାଗାଟା, ଏଠିକି ଲୋକ ବାକ କେହି ଆସନ୍ତିନି। ଆଜି ଏଇ ମୌକା ଦେଖିକି ପ୍ରିୟା କାମଟା ଏଇ ଭିତରେ ହିଁ ଖଲାସ କରିଦେବା, ହେଲା କି ନାହିଁ? ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।